କୋଳିଆଟା ଆଣେ।
ଆଜି ତମର କ'ଣ ହେଇଛି କି?
ଆଜି ଆମର ଜଣଙ୍କ ଘରକୁ ଯିବ ଖାଇବା। ତାଙ୍କ ଘରକୁ ଆଜି ତାଙ୍କ ଘରକୁ ଆମର ଖାଇବା ଯିବ।
ଆଇଟମ୍ କ'ଣ କଣ?
ଆଇଟମ୍ ହେଉଛି ମାଛ ତରକାରୀ, ମାଛ ବେସର ଯିବ, ଡାଲି ହେଇଛି, ତା ସହିତ ପତ୍ରକୋବି ଛେଚଡ଼ା ହେଇଛି, ଆଉ ହେଇଛି ଭାତ, ଆଉ ପୋଟଳ ଭଜା, ଏଇସବୁ ହେଇଛି। ଆଉ କ'ଣ ହବ?
ଅଛି କି? ଧନିଆ ହେଇଗଲା କି ଡାଲି?
ଆଉ ଦେ, ଆଉ ଟିକେ ଦେଇଦିଅ।
ନା ନା, ଆଉ କାଢିଦେ।
ଆମର ଖାଇବା ପା ସାଧା ଆଜି ସବୁ।
କ'ଣ ସେ?
କୋବି।
କୋବି ନ ଦେ, ଭଜା ଦବୁ ପା।
ପତ୍ରକୋବି ଟିକେ ଦେଇଦେ, ଭଜା ଟିକେ ଦେଇଦେ।
ଦେ, ଏଇଠି ଥୁ ଜାଣ ଭଜା। ବଡ଼ ଥାଳିଆ ଦେ।
ଆମର ଆଜି ସାଧା ଖାଇବା ବୋଲି ମନେ ଅଛି। ଆମେ ତିନି ଜଣ ସାଧା ଖାଇବା, ଆଉ ସବୁ ଆଇଁଷ।
ବଡ଼ ଥାଳିଆ ହଳଦୀ ପକେଇ ନଉ କି?
ଆଉ
ଜାଣେ ଦେ।
ଆମର ପତ୍ର ଝିଅ କାଟିବା ଆଗେ, କାଟି ସାରିଲା ପରେ ଯାଇକି ଯିବ ଖାଇବାକୁ। ପତ୍ରରେ ଖାଇବାକୁ ଭାତ ଭଲ ଲାଗେ ନା ଘୋଡ଼ା?
ପୁଅ ପ୍ୟାଣ୍ଟ ପଡୁଛି।
ବାସ୍, ଏବେ ହେଇଗଲା ସମାପ୍ତ। ଏବେ ତାଙ୍କ ଘରକୁ ଯିବ ଖାଇବାକୁ। ଇସ୍, ରୋଷେଇ ଯେମିତି ସବୁ ଯାକ କରିଦେଇଛନ୍ତି। ଆଉ ଖାଇବା ଜିନିଷରେ ଗୁଣ୍ଡା ନଥିଲେ କ'ଣ ହବ?
ଜାଣିପାରୁନୁ। ଟିକେ ନାକୁରୁ ଫୁଙ୍କିକି ଏଠି ଗେଞ୍ଜି ଦେବୁ।
ଫୁଙ୍କିକି ଗେଞ୍ଜି ଦେଲି।
ଏତେ ବଡ଼ ଦେଖ, ତଥାପି ଗୋଟେ କେତେ ଦେଇଛନ୍ତି।
ଗୁଣ୍ଡା ନଦେଲେ ଦୃଷ୍ଟି ହେଇଯିବ।
ଆଉ
ମାଛ ତରକାରୀ ଡାଲିଟା ଗୋଳେଇକି ନେବୁ।
ଉଠେଇକି ଧରିଥିବୁ ପତର।
ଗୋଟେ ଖାଇବାକୁ ନାହିଁ ଯୋଉ।
ଖାଇବା ନେଇକି ଯିବ ଜଣଙ୍କ ଘରକୁ, ତମକୁ ଖରାପ ଲାଗୁଛି? ତାଙ୍କର ଆଜି 11 ବୋଲି।
ଚାଲୁ।
ଯା ବୋଉ ଯା।
ମୁଁ ନା।
ସବୁ ତ ଢାଳି ହେଲାଣି, ସେଇଟା ଧରୁନୁ।
ଯେତେ ଯାହା ହେଲେ ବି, ଲଗେଇଖିଆ ଯେତେ ହେଇଥାଉ, ଆମ ଓଡ଼ିଆମାନଙ୍କର ତ ହେଲା ପ୍ରିୟ ଖାଇବା ପଖାଳ ଭାତ। ତା ସାଙ୍ଗରେ ପୋଡ଼ାପୋଡ଼ି ଟିକେ ହେଇଗଲେ ଆମର ହେଇଯିବ। ମୁଁ ବର୍ତ୍ତମାନ ଭେଣ୍ଡି ପୋଡ଼ି ଦେଇଛି ଖାଇମି ବୋଲି ଭାତ, ଆଉ ଦୁଇଟା ପୋଟଳ ପୋଡ଼ିଛି। ପୋଟଳ ଟିକେ ଲେଟ୍ ହେବ ହବା, ନିଆଁ ବହୁତ ଥିଲା, ମୁଁ କହିଲି ପକେଇଦେଲେ ହେଇଯିବ। ଦେଖିବା ହେଇଛି କି ନାହିଁ। ହେଇଛି, ସିଝିନି, ଆଉ ଟିକେ ପଡ଼ିବ।
ଶିଖିଛି।
ଏଇଟା ପୋଟଳ ଚଟଣି, ଏଇଟା ଭେଣ୍ଡି, ଭେଣ୍ଡି ଦେହରେ ରସୁଣ।
ମୁଁ ଫୋପାଡ଼ି ଦେଇ ପଳେଇବି ସତ କଥା। ଅଡ଼ା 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 ଉଠୁନୁ ଆଗରୁ, ତୁ କାହିଁ ଠିଆ ହେଇଛୁ?
ଏଟା ମୁଁ କ'ଣ ତମ ଆରେ।
ଖାଲୋ, ହଲିଲା ବେଳକୁ ମୋ ଟାଇମ୍ ପଳେଇଥିବ।
ଅଲଣା ହେଇଛି।
ସେଇଥିରେ ହାତ ଦେଖେଇ ଦଉଛ। ତତେ ତାର ନନ ଆଜି ଦେଖାଯାଉନି।